ରାଜ୍ୟରେ ଆଉ 218 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 198 ଏବଂ 20ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49, ଜଗତସିଂହପୁରରୁ 29, ଗଜପତିରୁ 27, ଭଦ୍ରକରୁ 25 ଓ ଖୋର୍ଦ୍ଧାରୁ 17 ଜଣ ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 11, ପୁରୀରୁ 10, ମୟୂରଭଞ୍ଜରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 7, କେନ୍ଦ୍ରାପଡ଼ାରୁ 6, କଟକରୁ 5, ଝାରସୁଗୁଡ଼ାରୁ 4, ନୂଆପଡ଼ା, କେନ୍ଦୁଝର, ସମ୍ବଲପୁରରୁ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ, ଯାଜପୁର, ବୌଦ୍ଧ ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଏନ୍ଡିଆର୍ଏଫ୍ର 7 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଛି। ଆକ୍ଟିଭ କେସ୍ ଏ ଭିତରୁ 1865 ଥିବାବେଳେ ସୁସ୍ଥ ହୋଇଛନ୍ତି 4291 ଜଣ। ତେବେ ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ରାଜ୍ୟରେ ଆହୁରି 218 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 198 ଓ 20ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49, ଜଗତସିଂହପୁରରୁ 29, ଗଜପତିରୁ 27, ଭଦ୍ରକରୁ 25 ଓ ଖୋର୍ଦ୍ଧାରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 11, ପୁରୀରୁ 10, ମୟୂରଭଞ୍ଜରୁ 9 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ବାଲେଶ୍ୱରରୁ 7, କେନ୍ଦ୍ରାପଡ଼ାରୁ 6, କଟକରୁ 5, ଝାରସୁଗୁଡ଼ାରୁ 4, ନୂଆପଡ଼ା, କେନ୍ଦୁଝର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ, ଯାଜପୁର, ବୌଦ୍ଧ, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଏନ୍ଡିଆର୍ଏଫ୍ର ଆହୁରି 7 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 6180ରେ। ଏ ଭିତରୁ ଆକ୍ଟିଭ କେସ୍ ରହିଛି 1865 ଏବଂ ସୁସ୍ଥ ହୋଇଛନ୍ତି 4291 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆହୁରି 218 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ ଚିହ୍ନଟ ହୋଇଛନ୍ତି। ତ ଗଞ୍ଜାମରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ହଁ, ନିଶ୍ଚିତ ରୂପେ ସୁନିତା, ତାହା ହିଁ ବର୍ତ୍ତମାନ ଚିତ୍ର ଦୃଶ୍ୟମାନ ହେଉଛି। କାରଣ ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖିବା, ତେବେ ପ୍ରବାସୀ ଓଡ଼ିଆଙ୍କ ଠାରେ ପ୍ରଥମେ ଯେଉଁ ପ୍ରକାର ଚିହ୍ନଟ ହେଉଥିଲା, ସେଇ ସଂଖ୍ୟା କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଆକ୍ଟିଭ କଣ୍ଟାକ୍ଟରେ ଆସୁଛି ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ଏହା ସହିତ ଯେଉଁମାନଙ୍କୁ ଆମେ କରୋନା ଯୋଦ୍ଧା ବୋଲି କହୁଛେ, ସେମାନେ ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗିଛନ୍ତି। ତାଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଦେଖନ୍ତୁ, ଆମେ ଯଦି 8 ଦିନର ସଂଖ୍ୟା ଯଦି ଆମେ ଦେଖୁଛେ, ତାହେଲେ ଗଞ୍ଜାମ ଜିଲ୍ଲାରେ ପ୍ରବାସୀ 76 ଜଣ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କଣ୍ଟାକ୍ଟରେ 277 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା ଯୋଦ୍ଧା 94 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯଦି ବ୍ରହ୍ମପୁର ସହର କଥା ଆମେ ଦେଖୁଛେ, ତାହେଲେ କରୋନା ଯୋଦ୍ଧା 21 ଜଣ ଚିହ୍ନଟ ହୋଇଛନ୍ତି, ଆକ୍ଟିଭ କଣ୍ଟାକ୍ଟରେ 31 ଜଣ ଚିହ୍ନଟ ହୋଇଛନ୍ତି। ତ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଆସନ୍ତା କାଲିଠାରୁ 4 ଦିନିଆ ସଟଡାଉନ ଘୋଷଣା କରାଯାଇଛି ବ୍ରହ୍ମପୁର ସହରରେ। ଏମିତି ତ ଜୁନ୍ ମାସରେ ପୂର୍ବରୁ ସରକାରଙ୍କ ନିଷ୍ପତ୍ତି କ୍ରମରେ ପ୍ରତି ଶନିବାର ରବିବାର ସମଗ୍ର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଥିଲା। ଏଣୁ ଆସନ୍ତାକାଲି ଆଉ ରବିବାର, ଅର୍ଥାତ୍ ଶନିବାର ରବିବାର ସମଗ୍ର ଜିଲ୍ଲା ସହିତ ବ୍ରହ୍ମପୁର ସହର ମଧ୍ୟ ଲାଗୁ ହେଉଛି। ଆଉ ଏ ସହିତ ସୋମବାର ମଙ୍ଗଳବାର କେବଳ ବ୍ରହ୍ମପୁର ସହର ହେବ। ଅର୍ଥାତ୍ ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ 4 ଦିନିଆ ସଟଡାଉନ ଘୋଷଣା କରାଯାଇଛି। କେବଳ କ୍ଷୀର ଆଉ ଏହା ସହିତ ଔଷଧ, ଏଇ ଦୁଇଟି ପଦାର୍ଥକୁ ଛାଡ଼ିଦେଲେ ଆଉ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଆଉ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକରେ ପୋଲିସ ମଧ୍ୟ ମୁତୟନ କରାଯିବ। ଏହା ସହିତ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ଯେ ସମସ୍ତେ ଯେମିତି ଏଥିରେ ସହଯୋଗ କରିବେ। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ଯେଉଁ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ଏକ ପଦକ୍ଷେପ ନେଇଛନ୍ତି। ଏମିତି ତ ପୂର୍ବରୁ ସମଗ୍ର ଜିଲ୍ଲାରେ ଗୋଟେ ହେଲ୍ଥ ଟିମ୍ ବୁଲୁଥିଲେ, ଘରକୁ ଘର ବୁଲିକି ସେମାନେ ତାଙ୍କର ଥର୍ମାଲ ସ୍କ୍ରିନିଂ କରୁଥିଲେ, ଲୋକଙ୍କ ଠାରୁ ତାଙ୍କର ରୋଗ ସମ୍ପର୍କୀୟ ସମସ୍ତ ତଥ୍ୟ ମାଗୁଥିଲେ। ଏବେ ବ୍ରହ୍ମପୁର ସହର ପାଇଁ କେବଳ 70ଟି ଟିମ୍ ଗଠନ କରାଯାଇଛି, ଯେଉଁଠିକି 10 ଜଣ ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ଘରୁ ଘର ବୁଲିବେ, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବେ। ବିଶେଷ କରି ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରକୃତରେ କେତେ ଗାଇଡଲାଇନ୍ ପାଳନ କରୁଛନ୍ତି, ପ୍ରକୃତରେ ସେମାନେ ଘରେ ରହୁଛନ୍ତି ନା ବାହାରକୁ ଲୁଚି ଛପି ପଳାଉଛନ୍ତି। କାରଣ ଦେଖନ୍ତୁ, ଆକ୍ଟିଭ କଣ୍ଟାକ୍ଟ କଥା ଯେତେ ଆସୁଛି, ତାହେଲେ ସେମାନେ ନିଶ୍ଚିତ ରୂପେ ବାହାରକୁ ଯାଉଥିବେ। ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଇନଫେକ୍ଟେଡ୍ ହେଉଛନ୍ତି। ଏଣୁ ତାଙ୍କୁ ବର୍ତ୍ତମାନ ଚେକ୍ କରିବାର ସମୟ ଆସିଛି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି। ଆଉ ଏହା ସହିତ ଯେଉଁ ହେଲ୍ଥ ଟିମ୍ ବୁଲିବେ, ସେମାନେ ସମସ୍ତ ପ୍ରକାର ତଥ୍ୟ, କାଳେ କାହାର କିଛି ଖାସ ଠାରୁ ଆରମ୍ଭ କରି ଥଣ୍ଡା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯଦି ରୋଗ ଯକ୍ଷ୍ମା ଅଛି।
ପ୍ରକାଶ କହୁଛନ୍ତି, ଗଞ୍ଜାମ ଜିଲ୍ଲା ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି, କାରଣ ଗଞ୍ଜାମ ଜିଲ୍ଲା।
ଜିଲ୍ଲାରେ ପୁରା ବେଲଗାମ ହୋଇଛି କରୋନା। ଆଜି 218 ପଜିଟିଭ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି ଏବଂ ଏ ଭିତରୁ 49 ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଦିଗରେ ବ୍ୟାପକ ପଦକ୍ଷେପ ନିଆଯାଉଛି। 4 ଦିନ ବ୍ରହ୍ମପୁର ସହର ସଟ୍ଡାଉନ୍ ରହିବ ଏବଂ 70ଟି ଟିମ୍ ଘରକୁ ଘର ବୁଲି ସର୍ଭେ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।